ଖୋଲାଖୋଲି ଗଣମାଧ୍ୟମର କଣ୍ଠରୋଧ କରିବାକୁ ପ୍ରୟାସ। ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଏବଂ ମନୋଜ ନାୟକ ଗିରଫଦାରୀ ମାମଲାରେ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଏଭଳି ଅପଚେଷ୍ଟା କରିଛନ୍ତି। ସେମାନେ ଗଣମାଧ୍ୟମ ପ୍ରତିନିଧିଙ୍କୁ ସର୍ବସମ୍ମୁଖରେ ଆକ୍ରମଣ କରିବା ସହ ସମ୍ ସମ୍ପର୍କିତ ଖବର ପ୍ରସାରଣକୁ ବିରୋଧ କରିଛନ୍ତି।
ଗୁରୁବାର ଖଣ୍ଡଗିରି ଥାନା, ଆଜି ଝାରପଡ଼ା ଜେଲ୍। ଖଣ୍ଡଗିରି ଥାନା ଆଗରେ ସମ୍ ସମର୍ଥକମାନେ ବିକ୍ଷୋଭ ଓ ଗଣମାଧ୍ୟମ ପ୍ରତିନିଧିଙ୍କୁ ଗାଳିଗୁଲଜ କରିଥିବା ବେଳେ ଆଜି ସୀମା ଲଙ୍ଘି ସାମ୍ବାଦିକଙ୍କୁ ସିଧାସଳଖ ଆକ୍ରମଣ କରିଛନ୍ତି। ଆଜି ଝାରପଡ଼ା ଜେଲ୍ରୁ ମନୋଜ ନାୟକଙ୍କୁ ପୋଲିସ ରିମାଣ୍ଡରେ ନେବାବେଳେ ଭିଡ଼ ଭିତରେ ଥିବା ଦୁଇ ଯୁବକ ଡିଏସ୍ଏନ୍ଜି କେବୁଲ କାଟିବାକୁ ଉଦ୍ୟମ କରିଥିଲେ। ଅନ୍ୟପକ୍ଷରେ ଆଉ ତିନି ଜଣ ଯୁବକ ରିପୋର୍ଟର ଓ କ୍ୟାମେରାମ୍ୟାନଙ୍କ ଉପରେ ଆକ୍ରମଣ କରିଥିଲେ। ଏପରିକି ସମ୍ ହସ୍ପିଟାଲ ସମ୍ପର୍କିତ ଖବର ପରିବେଷଣ ବନ୍ଦ ପାଇଁ ଧମକ ଚମକ ଦେଇଥିଲେ। ଏହାପରେ ଗଣମାଧ୍ୟମ ପ୍ରତିନିଧିମାନେ ଚାରି ଆକ୍ରମଣକାରୀଙ୍କୁ ପୋଲିସ ଜିମା ଦେବା ସହ ଏନେଇ ଲକ୍ଷ୍ମୀସାଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଟକ ଥିବା ଚାରି ଯୁବକଙ୍କ ମଧ୍ୟରୁ ଦୁଇ ଜଣ ସମ୍ କର୍ମଚାରୀ ଥିବା ପୋଲିସ ପକ୍ଷରୁ ଜଣାପଡ଼ିଛି।
ତାଙ୍କ ଲୋକମାନେ ଆସି ମିଡ଼ିଆମାନଙ୍କୁ ଧକ୍କା ଠେଲା ପେଲା କରିବା ସହିତ ଆକ୍ରମଣ କରିଥିଲେ। ଆଉ ମିଡ଼ିଆମାନଙ୍କୁ ମାନେ ବୁମ୍କୁ ଛଡ଼େଇ ଛଡ଼େଇ ତାଙ୍କୁ ଟଣା ଓଟରା କଲେ ଆଉ ମିଡ଼ିଆ ଉପରେ ଜୋରଦାର ଆକ୍ରମଣ କଲେ।
ମନୋଜକୁ ପୋଲିସ ରିମାଣ୍ଡରେ ନେବାବେଳେ ତାଙ୍କର କିଛି ସମର୍ଥକ ଜେଲ୍ କ୍ୟାମ୍ପସ ଭିତରେ ମନୋଜକୁ କର୍ଡନ କରି ବାହାରକୁ ଆଣୁଥିବା ଦେଖିବାକୁ ମିଳିଥିଲା। ଏପରିକି ଗଣମାଧ୍ୟମ ପ୍ରତିନିଧି ଯେପରି ଏହି ଭିଜୁଆଲ ନ ପାଇବେ, ସେଥିପାଇଁ ପୋଲିସ ଗାଡ଼ିକୁ ଘେରି ଯାଇଥିଲେ। ଗତକାଲି ସନ୍ଧ୍ୟାରେ ମଧ୍ୟ ମନୋଜକୁ ଏସ୍ଡିଜିଏମ୍ଙ୍କ କୋର୍ଟରେ ହାଜର କରାଯିବା ବେଳେ ତାଙ୍କର କିଛି ବାହୁବଳୀ ସମର୍ଥକ ଦୁଇ ପାର୍ଶ୍ୱରେ ଛିଡ଼ା ହୋଇଥିଲେ। ଏପରିକି ଗଣମାଧ୍ୟମଠାରୁ ଦୂରେଇ ଶୀଘ୍ର ତାଙ୍କୁ କୋର୍ଟ ପରିସରକୁ ନେଇଯାଇଥିଲେ। ଏଠି ପ୍ରଶ୍ନ ଉଠୁଛି, ସୁରକ୍ଷା ଦାୟିତ୍ୱରେ ପୋଲିସ ଥିବାବେଳେ ଏମାନେ ସେଠି କରୁଥିଲେ କ'ଣ? ସେମାନଙ୍କୁ ମନୋଜଙ୍କ ପାଖକୁ ଯିବାରେ ପୋଲିସ ଅଟକାଉ ନାହିଁ କାହିଁକି? ସର୍ବସାଧାରଣରେ ଗଣମାଧ୍ୟମର କଣ୍ଠରୋଧ କରାଯିବାକୁ ପ୍ରୟାସ କେତେ ଦୂର ଠିକ୍? ଭୁବନେଶ୍ୱର କ୍ୟାମେରା ପର୍ସନ ଭବାନୀ ଓ ଅବଦୁଲ ଅଜିଜଙ୍କ ସହ ଅର୍ଚ୍ଚନା ଶତପଥୀ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।